ରାଜ, ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ହେଇକି ବି ଆଜି ପର୍ଯ୍ୟନ୍ତ ଏକ ହେଇପାରିଲେନି। ଲୁକ୍ ଆଟ୍ ମି ରାଜ, ମତେ ଦେଖ, ଲୁକ୍।
Stop it. ମିଛ କୁହନି ରାନୀ, ମତେ କଷ୍ଟ ହେଲେ ତମକୁ ଫରକ ପଡ଼େ।
ମୋତେ ଏମିତି କାହିଁ ଲାଗୁଛି, ମୋ ମନରେ ରାଜଙ୍କ ପାଇଁ ଯେଉଁ ଫିଲିଂ ଅଛି, ରାଜଙ୍କ ମନରେ ବି ମୋ ପ୍ରତି ଠିକ୍ ସେମ୍ ଫିଲିଂ ଅଛି। ମୁଁ ଆଜି ତାଙ୍କ ଆଖିରେ ସେ ଫିଲ୍ ଦେଖିପାରିଛି। ସତରେ କ'ଣ ରାଜ?
ଆଚ୍ଛା ରାଜ ଭାଇ, ମୋତେ ଗୋଟେ କଥା କୁହ, ଆଜି ଯୋଉ ରାନୀଙ୍କୁ ହଗ୍ କଲ, ମୋ ଭାଉଜ ରାନୀଙ୍କୁ, ତମକୁ କେମିତି ଫିଲ୍ ହେଲା? ମୋର ଆଣ ସତ କଥା କହିବ, ଜମା ବି ମିଛ କହିବନି ହେଲା। ମାନେ ଏତେ ଦିନ ପରେ ଗୋଟେ ହଗ୍ କଲ ନା, ଯାହାହେଲେ ବି କିଛି ଗୋଟେ ଅଲଗା ଫିଲ୍ ତ ନିଶ୍ଚୟ ହେଇଥିବ। ହେଲା ନା?
ହଁ ସେଠ, ମୋତେ ସେତେବେଳେ ଏମିତି ଲାଗୁଥିଲା ଯେମିତି ଦୁନିଆର ସବୁ ଖୁସି, ସବୁ ଶାନ୍ତି, ସବୁ କିଛି ମିଳିଯାଇଛି ମୋତେ, ପୁରା ଦୁନିଆ ମିଳିଯାଇଛି ମୋତେ। ଇଚ୍ଛା ହେଉଥିଲା ଯେମିତି ସବୁଦିନ ପାଇଁ ମୁଁ ରାନୀଙ୍କୁ ମୋ ପାଖରେ ରଖିପାରନ୍ତି କି, ତାଙ୍କୁ କେବେ ବି ନିଜଠୁ ଅଲଗା କରନ୍ତିନି, କେବେ ଦୂରକୁ ଛାଡ଼ନ୍ତିନି। ଆମେ ଶୁଆଶାରୀ ହେଇ ଗୋଟିଏ ପଞ୍ଜୁରୀରେ ରୁହନ୍ତୁ। କାହିଁକି ଜାଣିଛ?
କାହିଁକି?
ଆଉ ଆମେ ଗୋଟିଏ ପଞ୍ଜୁରୀ ଭିତରେ ରହିଲେ ସେ ସବୁବେଳେ ମୋ ଆଖି ସାମ୍ନାରେ ରୁହନ୍ତେ। ମୁଁ ତାଙ୍କୁ ସବୁବେଳେ ସେମିତି ମୋ ଆଖି ସାମ୍ନାରେ ଦେଖୁଥାନ୍ତି ଆଉ ମୋ ଦୁଃଖ କଷ୍ଟ ସବୁ ଦୂର ହେଇଯାଆନ୍ତା। ଜାଣିଛ ସେଠ, ଗୋଟେ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା କି ରାନୀଙ୍କ ସେଫ୍ଟି ପାଇଁ ଯେମିତି ତାଙ୍କୁ ମୋଠୁ ଦୂରେଇ ଦେବା ହିଁ ଉଚିତ, ବଟ୍ ମୁଁ ଦୂରେଇ ପାରିଲିନି। ଆଉ ଯେତେବେଳେ ବି ମୁଁ ତାଙ୍କୁ ମୋଠୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଛି, ମୋ ହାର୍ଟବିଟ୍, ମୋ ହୃଦୟର ସ୍ପନ୍ଦନ ବହୁତ ବେଶୀ ବଢ଼ିଯାଏ। ମୁଁ କଣ୍ଟ୍ରୋଲ ହିଁ କରିପାରେନି। ମୋତେ ଲାଗେ ଯେମିତି ମୁଁ ତାଙ୍କ ବିନା ବଞ୍ଚି ହିଁ ପାରିବିନି। ତାଙ୍କ ବିନା ମୁଁ କିଛି ବି ନୁହେଁ ସେଠ, ମୁଁ କିଛି ବି ନୁହେଁ ତାଙ୍କ ବିନା। ମୋ ମନରେ ରାନୀଙ୍କ ପ୍ରତି ବହୁତ ଭଲ ପାଇବା ଅଛି ସେଠ, ବହୁତ ଭଲ ପାଇବା, ଯାହା ମୁଁ ଚାହିଁଲେ ବି ରାନୀଙ୍କୁ ଦେଖେଇ ପାରୁନି। ଆଉ ସେଇଥିପାଇଁ ମୁଁ ଚାହୁଁଛି ରାନୀ ଏଇଠି ଏଇ ଘରେ ରୁହନ୍ତୁ, ମୋ ଆଖି ସାମ୍ନାରେ ରୁହନ୍ତୁ, ବାସ୍। ଆଜି ପର୍ଯ୍ୟନ୍ତ ଯାହା ବି ଘଟିଛି, ଯାହା ବି ସିଚୁଏସନ୍ ହେଇଛି, ମୁଁ ସବୁକୁ ହ୍ୟାଣ୍ଡେଲ୍ କରିଛି। ତମେ ଜାଣିଛ କାହିଁକି? କେବଳ ରାନୀଙ୍କ ସେଫ୍ଟି ପାଇଁ। ରାନୀଙ୍କ ସେଫ୍ଟି ପାଇଁ ମୁଁ ତାଙ୍କୁ ସବୁବେଳେ ମୋଠୁ ଦୂରେଇ ରଖିଛି। କିନ୍ତୁ ଆଜି ଯେତେବେଳେ ରାନୀ ମୋର ଏତେ ପାଖରେ ଥିଲେ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। You know Sid, usually ମୋ ମାଇଣ୍ଡ ମୋ ହୃଦୟକୁ କଣ୍ଟ୍ରୋଲରେ ରଖେ, କିନ୍ତୁ ଏବେ ମୋ ହୃଦୟ କଣ୍ଟ୍ରୋଲରେ ରହିଲାନି। ସେ କାହା କଥା ବି ଶୁଣିଲାନି। ମୋର ସବୁ ସେନ୍ସେସ୍ ବନ୍ଦ ହେଇଗଲା। ମୁଁ କିଛି ଭାବି ପାରିଲିନି, କିଛି ବୁଝିପାରିଲିନି। ଆମେ ପରସ୍ପର ଏତେ ପାଖାପାଖି ହେଇଗଲୁ ଯେ, କିନ୍ତୁ ସେପଟେ ତାଙ୍କ କଥା ମୁଁ ଭାବିଲା ବେଳକୁ ମୋତେ ଏତେ ରାଗ ଲାଗୁଛି ଯେ ବିଲିଭ୍ ମି ସିଡ୍, ମୁଁ
ଭାଇ ରାଗ ଲାଗୁଛି ହେଲେ କାହିଁକି, କାହା ଉପରେ?
ସେ ସେଲ୍ଫ ଅବସେସ୍ଡ ମଲ୍ଲିକା ଉପରେ। ସେ ଯେତେବେଳେ ବି ମୋ ପାଖକୁ ଆସୁଛି ନା, ମୁଁ ଏତେ ସଫୋକେଟେଡ୍ ଫିଲ୍ କରୁଛି, ମତେ ଅଣନିଶ୍ୱାସୀ ଫିଲ୍ ହେଉଛି। ମୁଁ ବାସ୍ ଗୋଟେ ଚାନ୍ସ, ବାସ୍ ଗୋଟେ ଚାନ୍ସ ଦରକାର ମତେ ସେଠ। ବାସ୍ ଗୋଟେ ଚାନ୍ସ ମିଳିଗଲେ ସେ ମଲ୍ଲିକା ଦେଖିବ ରାଜ ଜୟଶଙ୍କରର ଅସଲି ରୂପ। ସେ ଜାଣିପାରିବ ମୁଁ ରିଅଲରେ କାହାକୁ ଭଲ ପାଏ ଆଉ ମୋର ଆକ୍ଚୁଆଲ ୱାଇଫ କିଏ। ମତେ ସେତେବେଳେ ଏମିତି ଲାଗୁଥିଲା ଯେମିତି ସବୁ କିଛି ମିଳିଯାଇଛି ମତେ, ପୁରା ଦୁନିଆ ମିଳିଯାଇଛି ମତେ। ଆମେ ଶୁଆଶାରୀ ହେଇ ଗୋଟିଏ ପଞ୍ଜୁରୀରେ ରୁହନ୍ତୁ। ମୁଁ ତାଙ୍କ ବିନା ବଞ୍ଚି ହିଁ ପାରିବିନି, ତାଙ୍କ ବିନା ମୁଁ କିଛି ବି ନୁହେଁ। ସେ ଯେତେବେଳେ ବି ମୋ ପାଖକୁ ଆସୁଛି ନା, ମୁଁ ଏତେ ସଫୋକେଟେଡ୍ ଫିଲ୍ କରୁଛି, ମତେ ଅଣନିଶ୍ୱାସ ଫିଲ୍ ହେଉଛି। ମୁଁ
ଦେଖ, ଏ ପବିତ୍ର ସୂତାକୁ ଦେଖ। ସେଦିନ ଦେବୀ ମାଙ୍କ ସାମ୍ନାରେ ତମେ ଏ ପବିତ୍ର ସୂତାକୁ ମୋ ବେକରେ ପକେଇ ଶପଥ କରିଥିଲ ଯେ ଆମେ ବାହା ହବା ବୋଲି।
ରାଜ, ତମ ମନରେ ଏଇଆ ଥିଲା, ଏଇ ପ୍ରେମ ଥିଲା, ଏଇ ସ୍ନେହ ଶ୍ରଦ୍ଧା ଥିଲା। କାହିଁକି ସବୁ ମୁଁ ଛାଡ଼ିବେନି? ତମେ ମର, ମର ତମେ। No, Raj. No, you can't do this to me. You can't. ତମେ ମୋ ସହିତ ଅନ୍ୟାୟ କରିଛ, ତମେ ମୋ ସହିତ ପ୍ରତାରଣା କରିଛ ରାଜ। ତମେ ମୋ ସହିତ ଅନ୍ୟାୟ କରିଛ, ମୋ ସହିତ ପ୍ରତାରଣା କରିଛ ତମେ। No, no, Raj, never. ତମେ ଏମିତି କରିପାରିବନି ରାଜ, ଏମିତି କରିପାରିବନି ତମେ ମୋ ସହିତ। ମୁଁ ଏସବୁ ହବାକୁ ଦେବିନି, ମୁଁ ଏସବୁ ହବାକୁ ଦେବିନି। ତମେ ମତେ ଧୋକା ଦେଇଛ ରାଜ, ତମେ ମଲ୍ଲିକାକୁ ଧୋକା ଦେଇଛ, ମଲ୍ଲିକାକୁ ଧୋକା ଦେଇଛ ତମେ। ଛାଡ଼ିବିନି, ମୁଁ ଛାଡ଼ିବିନି ତମକୁ ରାଜ, କାହାରିକୁ ଛାଡ଼ିବିନି, ମୁଁ କାହାରିକୁ ବି ଛାଡ଼ିବିନି। ଏସବୁର ଆରମ୍ଭ ତମେ କରିଛ ରାଜା ଶଙ୍କର। ଓ ଏବେ ପାଳି ମୋର। ବେବି ବେବି କହିକି ତମେ ମତେ ଗୋଟେ ଛୋଟ ଛୁଆ ଭାବି ନେଇଛ ନା? କିନ୍ତୁ ନାଇଁ ରାଜ, ମତେ ଧୋକା ଦେଇ ତମେ ବହୁତ ବଡ଼ ଭୁଲ କରିଛ। ଆଉ ତମକୁ ଏବେ ସେ ଭୁଲର ପରିଣାମ ବହୁତ ଭାରି ପଡ଼ିବ, ବହୁତ। ତମେ ମୋ ପାଇଁ ଯୋଉ ଚକ୍ରବ୍ୟୁହ ରଚିଛ ମୋ ପାଇଁ, ଏବେ ସେଇ ଚକ୍ରବ୍ୟୁହରେ ତମେ ଦୁଇ ଜଣ ଫସିବ, you and ରାନୀ। ତମେ ନା ଏ ମଲ୍ଲିକା ସହିତ ବହୁତ ଲୁଚକାଳି ଖେଳିଲ, ବହୁତ। ଏବେ ଏ ଲୁଚକାଳି ଖେଳର ଅନ୍ତ ଘଟିବ। ଖୁବ୍ ଶୀଘ୍ର ଆମେ ତିନି ଜଣ ମଇଦାନ ଉପରକୁ ଆସିବାକୁ ଯାଉଛେ। ମଇଦାନରେ ହବ ଲଢ଼େଇ, ଆଉ ଏ ଲଢ଼େଇରେ ବାଜି ମାରିବି ମୁଁ। ତମ ଦି ଜଣଙ୍କ ଲାଇଫକୁ ମୁଁ ଯଦି ସ୍ପଏଲ ନ କରିଦେଇଛି, ବର୍ବାଦ ନ କରିଦେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ। ଏବେ ମୋତେ ଚାହିଁଲେ ବି କେହି ହରେଇ ପାରିବେନି ରାଜ, ଏମିତିକି ତମେ ବି ନୁହଁ। ସମସ୍ତେ ଏ ମଲ୍ଲିକାର ଯାଦୁ ଦେଖିଲେ, ଏବେ ଦେଖିବେ ଯୁଦ୍ଧ, ଯୁଦ୍ଧ ଦେଖିବେ।
ଡକ୍ଟର କହିଛନ୍ତି ମୁଁ ଆପଣଙ୍କ ସହିତ ପ୍ରତିଦିନ କଥା ହେଲେ ଆପଣ ଭଲ ହେଇଯିବେ। ଦେଖିବେ ସାର୍, ଆପଣ ସତରେ ବହୁତ ଶୀଘ୍ର ଭଲ ହେଇଯିବେ। Sir, sir, sir.
ମୋତେ ସେତେବେଳେ ଏମିତି ଲାଗୁଥିଲା ଯେମିତି ସବୁ କିଛି ମିଳିଯାଇଛି ମୋତେ, ପୁରା ଦୁନିଆ ମିଳିଯାଇଛି ମୋତେ। ଆମେ ଶୁଆଶାରୀ ହେଇ ଗୋଟିଏ ପଞ୍ଜୁରୀରେ ରୁହନ୍ତୁ।
ରାଜ, ମୋ ଯାଦୁ ତମ ଉପରେ କାହିଁକି କାମ କରୁନି ରାଜ? କାହିଁକି କାମ କରୁନି? ମଲ୍ଲିକା ମୁଁ, ମଲ୍ଲିକା।
ଦିଅ ମୋ ସାର୍ଟ ଦିଅ।
ତମକୁ ସାର୍ଟ ମୁଁ ପିନ୍ଧେଇଦେବି।
ମଲ୍ଲିକା।
ଡନ୍।
ଓକେ।
ରାଜ, ତମେ ମତେ ଦେଖି ଲାଜ କରୁଛ? ହୁଁ, ମୋ ସାମ୍ନାରେ କ'ଣ ଲାଜ ଯେ? ମୁଁ ପା ତମ ୱାଇଫ୍। ୱାଇଫ୍ ସାମ୍ନାରେ କ'ଣ କିଏ କେବେ ଲାଜ କରେ? ମୁଁ ତମର ଆଉ ତମେ ମୋର। ରାଜ, ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ହେଇକି ବି ଆଜି ପର୍ଯ୍ୟନ୍ତ ଏକ ହେଇପାରିଲେନି। ଲୁକ୍ ଆଟ୍ ମି ରାଜ, ମତେ ଦେଖ, ଲୁକ୍।
Stop it, stop it. Mallika, ମୋର ଲେଟ୍ ହେଉଛି। I am sorry, sorry.
Thank you Raj Jaishankar, thank you so much. ମୁଁ ଏସବୁ କେବଳ ସୋର୍ ହେବା ପାଇଁ କରୁଥିଲି। ମୁଁ ଯେତେବେଳେ ବି ତମ ପାଖକୁ ଯାଇଛି, ତମେ ମୋତେ ସବୁବେଳେ ତମ ପାଖରୁ ଦୂରେଇ ଦେଇଛ। ସବୁବେଳେ ତମେ ମୋତେ ଆଭଏଡ୍ କରିଛ। ଆମ ହନିମୁନରେ ବି ତମେ ଏକ୍ଜାକ୍ଟଲି ଏଇଆ କରିଥିଲ, ମୋଠୁ ଦୂରେଇ ଯାଇକି ବାଥରୁମରେ ଲୁଚି ଯାଇଥିଲ। ଆଉ ଏବେ ମୁଁ ଠିକ୍ ବୁଝିପାରିଛି, ତମେ ମତେ ନୁହେଁ ବରଂ ସେ ରାନୀ ମହାପାତ୍ରକୁ ଭଲ ପାଅ। That's it! That's it, Rani Mohapatra, that's it! ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ବହୁତ ସହିଲି ରାନୀ। ମୁଁ ତୋ ସାଙ୍ଗରେ ଏକ୍ଜାକ୍ଟଲି ସେଇଆ କରିବି ଯା ମୁଁ ରାଜଙ୍କ ବାପାଙ୍କ ସହିତ କରିଛି। ତୋ game over. And you Raja Shankar, ଏବେ ତମେ ସେ ରାନୀ ମହାପାତ୍ରର ପ୍ରେମରେ ଉବୁଟୁବୁ ହଉଛ ନା? ତା ପାଇଁ ତମେ ମଲ୍ଲିକାକୁ ଆଭଏଡ୍ କରୁଛ ନା? But you know one thing Raja Shankar, ଯେତେବେଳେ ସମୁଦ୍ରରେ ଜୁଆର ଉଠେ ତାପରେ ଭଟ୍ଟା ବି ପଡ଼େ। ଏବେ ତମ ଦି ଜଣଙ୍କ ଲାଇଫରେ ପ୍ରେମର ଜୁଆର ଉଠୁଛି ନା? ବହୁତ ଶୀଘ୍ର, ବହୁତ ଶୀଘ୍ର ତମର ସେ ପ୍ରେମର ଜୁଆରରେ ଭଟ୍ଟା ପଡ଼ିବ, ଭଟ୍ଟା। ଓ ରାଜା ଶଙ୍କର, ତମର ସେ ରୋମାଣ୍ଟିକ ଚାହାଣୀ, ତମର ସେ ରୋମାଣ୍ଟିକ ଚାହାଣୀ କେବେ ମୋ ଉପରେ ପଡ଼ିବ ମୁଁ ଅପେକ୍ଷା କରିକି ବସିଛି। ଆଉ ସେ ଚାହାଣୀ ମୋ ଉପରେ ସେତେବେଳେ ପଡ଼ିବ ଯେତେବେଳେ ସେ ଥର୍ଡ ଗ୍ରେଡ୍ ଝିଅ ରାନୀ ମହାପାତ୍ର ଉପରୁ ତମ ଚାହାଣୀ ହଟିବ।
ରାନୀ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Oh really?
Yes, ସବୁ ପ୍ଲାନିଂ ବି ସରିଛି, କଣ୍ଟ୍ରାକ୍ଟର ସାଇନ୍ ବି ହେଇସାରିଛି।
Oh my God, that's a good news. ମୁଁ ବହୁତ ଖୁସି। I'm really very happy.
କଣ ଭାଇ?
ସିଡ୍ ଦେଖ।
ଦେଖୁଛି ବା, କହୁନା।
ମତେ ନୁହେଁ ରେ, ସେଠିକି ଦେଖ, ଦେଖ ଦେଖ ଦେଖ, କେମିତି ହସୁଛନ୍ତି ଦି ଜଣ ଯାକ। ମାନେ ଏମିତି ଲାଗୁଛି ଯେମିତି କିଏ ଗୋଟେ ମାନେ ଦୁନିଆର ସବୁଠୁ ବଡ଼ ଜୋକ୍ କହିଦେଇଛି ଆଉ ପରସ୍ପରକୁ ସେୟାର କରିକି ହସୁଛନ୍ତି।
ଭାଇ, କିଛି ଗୋଟେ ଜଳିବାର ସ୍ମେଲ୍ ହେଉଛି ତମକୁ?
କାଇଁ, କୋଉଠି?
ଏଇ ବା ତମ ଭିତରେ ଜଳୁଛି, ତମେ ନିଜେ ଜଳୁଛ। I mean you are jealous bro, you are jealous.
ନାଇଁ ମ, ମୁଁ କାହିଁକି ଜେଲସ୍ ହେବି, ସେମିତି କିଛି ବି ନୁହେଁ।
ତମେ କ'ଣ କହିଦେଲେ ହେଇଯିବ? ଏ ଦେଖି ଦେଖି, ଚଷମା ଟିକେ ଟେକିଲ। ହଁ, ଏଇ ବା ତମ ଆଖି ଦେଖିଲେ ଜଣା ପଡୁଛି ତମେ ଜେଲସ୍ ଫିଲ୍ କରୁଛ।
ଏଇ ଚାଲ, ଲେଟ୍ ହେଲାଣି, ଚାଲ।
ଆଦିତ୍ୟ, ମୁଁ ଚାହୁଁଛି ଆମେ ଆମ ପ୍ଲାନ୍ ବିଷୟରେ ରାଜକୁ ଜଣେଇଦେବା।
ସିଟ୍ ସିଟ୍, ୱାନ୍ ସେକେଣ୍ଡ, ଟିକେ ୱେଟ୍ କରିପାରିବା? ମାନେ 5 ମିନିଟ୍ସ, ତାପରେ ଯିବା। Thanks.
Are you sure ଆମେ ଆମ ପ୍ଲାନ୍ ବିଷୟରେ ରାଜକୁ ଜଣେଇଦେବା?
ଲିସନ୍ you both, ତମେ ଦି ଜଣ ମୋ ବିଷୟରେ କଥା ହଉଛ ନା?
ନିଅ।
What is this?
ନିଜେ ଦେଖ, ଜାଣିପାରିବ। ଝଟକା ଲାଗିଲା ନା ରାଜ? ତମ ୟୁନିଭର୍ସିଟି ଠାରୁ ଆମ ୟୁନିଭର୍ସିଟି 100% ବେଟର ନା? କ'ଣ ଭାବୁଛ ରାଜ ଜୟଶଙ୍କର?
ଓକେ, Let me tell you frankly, ତମର ଏ ୟୁନିଭର୍ସିଟିକୁ କେହି ବି ଆସିବେନି, କାହିଁକି ନା କେଉଁ ବି ପ୍ୟାରେଣ୍ଟସ୍ ନିଜର ଟଙ୍କା ବର୍ବାଦ କରିବା ପାଇଁ ଚାହାନ୍ତିନି। ଅଣ୍ଡରଷ୍ଟାଣ୍ଡ? ତମ ୟୁନିଭର୍ସିଟିର ଟପ୍ କ୍ଲାସେସ୍ ମୋ ୟୁନିଭର୍ସିଟି ସାଙ୍ଗେ ମ୍ୟାଚ୍ ହେଇଯାଉଛି। ଇଭେନ୍ ମୋ ୟୁନିଭର୍ସିଟିର ଫ୍ରଣ୍ଟ ଭ୍ୟୁ କ'ଣ, ଫ୍ରଣ୍ଟ ଭ୍ୟୁ ଡିଜାଇନ୍ ତମ ଡିଜାଇନ୍ ସାଙ୍ଗେ ଅଲମୋଷ୍ଟ ସେମ୍ ଅଛି। ଲୋକ ତମକୁ କପି କ୍ୟାଟ୍ କହିବେ, କାହିଁକିନା ସନସାଇନ୍ ୟୁନିଭର୍ସିଟି ବହୁତ ପୁରୁଣା ଆଉ ଏ କଥା ସମସ୍ତେ ଜାଣିଛନ୍ତି। ଆଉ ହଁ, ଗୋଟେ ଲାଟେଷ୍ଟ ନ୍ୟୁଜ୍, ଆମ ୟୁନିଭର୍ସିଟିର ଆଉ ଗୋଟିଏ ବ୍ରାଞ୍ଚ ଏଇ ଜାନୁଆରୀ 20ରେ ଓପନ୍ ହେବାକୁ ଯାଉଛି। ସୋ ଥିଙ୍କ ଆବାଉଟ୍ ଇଟ୍। ଯାହା ବି କରୁଛ ଟିକେ ଭାବି ଚିନ୍ତି କର। Once again, all the best. Let's go.
ରାନୀ, ରାଜ ଯାହା କହିଗଲା କିଛି ଭୁଲ କହିକି ଯାଏନି। ଯଦି ଆମ ୟୁନିଭର୍ସିଟିର ଫ୍ରଣ୍ଟ ଭ୍ୟୁ ତାଙ୍କ ସାଙ୍ଗରେ ସିମିଲାର ଅଛି, ତାହେଲେ ସତରେ ମାର୍କେଟରେ ସମସ୍ତେ ଆମକୁ କପି କ୍ୟାଟ୍ ବୋଲି କହିବେ।
ନାଇଁ ଆଦିତ୍ୟ, ମୁଁ ରାଜକୁ ବହୁତ ଭଲ ଭାବରେ ଜାଣିଛି। ସେ ଆମକୁ ଡରାଇବା ପାଇଁ ଏମିତି କହିଛନ୍ତି। ଯଦି ଆମେ ତାଙ୍କ କଥା ମାନି କିଛି ବି ଚେଞ୍ଜ କରୁଛେ, ତାହେଲେ ସିଏ ତାଙ୍କ ପ୍ଲାନ୍ରେ ସକ୍ସେସ୍ ହେଇଯିବେ। ତାଙ୍କ ବିଜନେସ୍ ପଲିସିରେ ଆମର ପଶିବାରେ ନାହିଁ। ଆମେ କିଛି ବି ଚେଞ୍ଜ କରୁନେ, ନା ଡିଜାଇନ୍ ନା ଆଉ କିଛି।
ତମେ ଯାହା କହୁଛ ଭାବିଚିନ୍ତି କହୁଛ ତ ରାନୀ?
ହଁ ଆଦିତ୍ୟ।
ଓକେ ଡନ୍, ମୁଁ ଆସୁଛି।
ରାଜ, ରାନୀ ଏବେ ହୃଦୟରୁ ଭାବିବା ବନ୍ଦ କରିଦେଇଛି। ହେଲେ ମୋ ମନ କହୁଛି ତମ ୟୁନିଭର୍ସିଟି ସହିତ ଆମ ୟୁନିଭର୍ସିଟିର କିଛି ମ୍ୟାଚ୍ କରୁନି।
ରାଜ ଭାଇ, କ'ଣ ହେଲା? ତମେ ଏମିତି ଗାଡ଼ି କାହିଁ ହଠାତ୍ ରଖିଦେଲ?
ହ୍ୟାଲୋ।
ଆମ ନ୍ୟୁ ୟୁନିଭର୍ସିଟିର ଫ୍ରଣ୍ଟ ଡିଜାଇନକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ।
ହେଲେ ସାର୍?
ମୁଁ ଯାହା କହୁଛି ସେୟା କର। ଆମ କମ୍ପିଟେଣ୍ଟମାନଙ୍କୁ ଯେମିତି ଫାଇଦା ନ ହଉ ସେଥିପାଇଁ ମୁଁ କହୁଛି, ଅଣ୍ଡରଷ୍ଟାଣ୍ଡ?
Okay sir.
ଆମ ୟୁନିଭର୍ସିଟିର ଫ୍ରଣ୍ଟ ଭ୍ୟୁ ଯେମିତି ଟିକେ ଡିଫରେଣ୍ଟ ଲାଗିବ ଆଉ ୟୁନିକ୍ ଲାଗିବ, ସେ ଡିଜାଇନ୍ ଗ୍ରାଫ୍ କରି ମୋତେ ପଠାଅ। ମୁଁ ଓକେ କଲେ ତମେ ପ୍ରସିଡ୍ କରିବ।
ସାର୍।
ଆଉ ହଁ, ଏ କାମ ଟିକେ ଶୀଘ୍ର ହେବା ଦରକାର।